ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ମାଲିକ, ଇଏ ଜୟଦେବ ନିର୍ବାଚନ ମଣ୍ଡଳୀର ଗାଁ ହଉଛି ଶାସନ ସରସା ଗାଁ। ହଉ, ଏ ଗାଁ ଭିତରକୁ ଯିବା, ଲୋକମାନଙ୍କ ସହିତ ମିଶିବା, ଭଲ ମନ୍ଦ ବୁଝିବା ନା କ'ଣ? ହଉ, ଚାଲୁନ ଗୋଟେ ଚକର କାଟିକି ଆସିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଢିଆ ବଢିଆ।
ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ ମାଲିକ, କୀର୍ତ୍ତନଟା ହଉ। ହଁ, କି କଥା, ଶାସନ ଗାଁ ବୁଲିବା। ଜୟ ଜଗନ୍ନାଥ। ବଢିଆ ବଢିଆ ବଢିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ଆପଣ ଗାଁକୁ ମାଗାନ୍ନା ପହଞ୍ଚିଲା, ସରସା ସ୍ୱାଗତ ଆପଣମାନେ କଲେ, ବହୁତ ଖୁସି ଲାଗିଲା। ବଢିଆ। ଏମିତି ସଂକୀର୍ତ୍ତନ ମାଧ୍ୟମରେ ଭାଇଚାରା ଥାଉ, କଳା ସଂସ୍କୃତି ପରମ୍ପରା କେମିତି ବଞ୍ଚିକି ରହିବ ମାଧ୍ୟମରେ। ବଢିଆ। ମୁଁ ଯିବି ତମ ଗାଁକୁ, ଶାସନ ଗାଁ, ସରସା ଗାଁ, ଭାଇଚାରାର ଗାଁ।
ଆଜ୍ଞା, ଆପଣଙ୍କୁ ଶାସନ ଗାଁ ତରଫରୁ ସ୍ୱାଗତ ଜଣାଉଛୁ ଆମେ।
ଜୟ ଜଗନ୍ନାଥ। ହଉ, ମୁଁ ଟିକେ ଶାସନ ଗାଁକୁ ଯିବି।
ଆଜ୍ଞା।
ଏଇଠି welcome ଲେଖିଦେଇଛ, ଏଇଠି ସ୍ୱାଗତ କରିକି ଯାଇଲି, ଗାଁ ଭିତରକୁ ଚାଲିଲି। ହଉ, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କଣ?
ଲିଙ୍ଗରାଜ ସ୍ୱାଇଁ।
ଓହୋ, ସ୍ୱୟଂ ଲିଙ୍ଗରାଜ ନା ଆଉ ଏକାମ କ୍ଷେତ୍ର ମାଲିକ। ଇଏ ତ ଜୟଦେବ କ୍ଷେତ୍ର ଆଉ, କିନ୍ତୁ ଲିଙ୍ଗରାଜଙ୍କ ନାଁ ପାଇଛନ୍ତି। ମଉସା, ବୟସ କେତେ ହେଲାଣି?
79 3 ମନ୍ଥସ୍।
ମାନେ 80 ଧଇଲେଣି। ହଁ, ଏବେ କାମ ଧନ୍ଦା ଚାଲିଛି? କ'ଣ କାମ? ଚାଷବାସ?
ଅଛି କାମ।
ଚାଷବାସ କାମ। କ'ଣ ସବୁ ଚାଷ କରୁଛନ୍ତି ଆଜ୍ଞା? କ'ଣ ଚାଷ କ'ଣ କରୁଛନ୍ତି?
ମୁଁ ରିଟାୟାର୍ଡ ଲୋକ, ପୋଷ୍ଟ ଅଫିସରେ ଚାକିରି କରୁଛି।
ହଁ, ପୋଷ୍ଟାଲରେ ଥିଲେ। ହଁ, ବଢିଆ। ଆଗକୁ ଇଲେକ୍ସନ ଆଉଛି, କ'ଣ ତମର ଆକ୍ସନ, ମତ କ'ଣ?
ତ ସତ ସଦାବେଳେ ଯେ ଧର୍ମର ସଦାବେଳେ ଜୟ।
ନିଶ୍ଚୟ, ଏ ତ ବଢିଆ, ଯୁଗେ ଯୁଗେ ଧର୍ମର ଜୟ।
ବାସ୍, ମୁଁ ଏତିକି କହିଲି, ଆଉ ନେକ୍ସଟ ପଦ।
ହଁ, ହଉ, ତାଙ୍କ ମନ ଭିତରେ ରଖିଲେ ମଉସା ଜାକିକି। ଆଉ ହଉ, ରହିଲି, ଜୟ ଜଗନ୍ନାଥ। ଆଉ ମାଲିକ, ନାଁ କ'ଣ?
ନା ହେଲା ବାଦଲ।
ଆଗକୁ ନନା ଇଲେକ୍ସନ ଆଉଛି, ଆଉ କ'ଣ ତମ ଆକ୍ସନ?
ଉପଯୁକ୍ତ ପ୍ରାର୍ଥୀ ଦେଖି ଦିଆଯିବ ଆଉ।
ହଁ, ହାୱା କୁଆଡେ?
ହାୱା ତ ସେଣ୍ଟରରେ ମୋଦି ଆଉ।
ନାଇଁ ମୋ ବାଦଲ ହାୱା କୁଆଡେ?
ବାଦଲ ହାୱା ଦେଖିକି ଦବା ଆଉ।
ହଉ, ଜାକି ଦେଲେ ନନା, ଦେଖିକି ଦେବେ। ହଉ, ବ୍ରହ୍ମାଣ୍ଡ ଓଳିକି।
ଓଳିକି ଆଜ୍ଞା।
ଆଗକୁ ଇଲେକ୍ସନ, କ'ଣ ତମେ ଆକ୍ସନ ଟିକେ କହୁନ? ବ୍ରହ୍ମାଣ୍ଡଙ୍କର ହସ ଅଲଗା ପ୍ରକାର।
ଇଲେକ୍ସନ ଦେଖାକି ଦିଆହବ, ଯୋଗ୍ୟ ଇଏ ଦେଖିକି, ପ୍ରାର୍ଥୀ ଦେଖିକି ଦିଆଯିବ ଆଉ।
ନା କ'ଣ?
ଲକ୍ଷ୍ମୀଧର ସାହୁ।
ଓହୋ, ଗୁରୁବାର ଆଜି ଲକ୍ଷ୍ମୀଙ୍କ ନାଁ ବି ପାଇଗଲୁ ଆଉ ନା? ଆଉ ସବୁ ଭଲ ଠିକ?
ଆଜ୍ଞା।
ଆଉ କ'ଣ କାମ ଧନ୍ଦା ଚାଲିଛି?
କାମ ଧନ୍ଦା ଚାଲିଛି, ଆମେ ଚାଷୀ ଆଉ।
ଚାଷୀ, କ'ଣ ସବୁ ଚାଷ କରୁଛ?
ଚାଷ ଚାଲିଛି, ଧାନ ଆଉ ଫସଲ ବି ଚାଲିଛି।
କ'ଣ କ'ଣ ଫସଲ ସବୁ ହଉଛି?
ବାଇଗଣ ହଉଛି, ଭେଣ୍ଡି ହଉଛି, ଏସବୁ ଚାଲିଛି।
ପନିପରିବା ହଉଛି। ଆଉ ବିକ୍ରି ଟିକ୍ରି କୋଉଠି ହଉଛି?
ବିକ୍ରି 1 ନମ୍ବର ମାର୍କେଟ।
ପୁରା ଏଠୁ ହାଟ, 1 ନମ୍ବର ହାଟ। ହଁ, ତାହେଲେ ହଉ, ଦି ପଇସା ହଉଛି ତାହେଲେ। ହଁ, ସରସା ଟୋକା ଇଆଡେ କହୁଛ ମୋ ବୁଢା ଟିକେ କାମ ମାଗିଲାଣି ଅବଶ୍ୟ। ନାଇଁ, ହଉ ଚଳିବ। ଆଗକୁ ଇଲେକ୍ସନ।
ଇଲେକ୍ସନ ତ ସେଣ୍ଟରରେ ତ ମୋଦିଜୀ, ଆଉ ଏଠି ତ ନବୀନ ବାବୁ ଅଛନ୍ତି।
ଓହୋ, ଆ ମାଲିକ, ତମ ଗାଁରେ ରାସ୍ତାଘାଟ ସବୁ ଠିକ ଅଛି?
ହଁ, ରାସ୍ତାଘାଟ, ପାନୀୟ ଜଳ ସବୁ ଠିକ ଅଛି।
ସବୁ ଠିକ ଅଛି।
ସବୁ ଠିକ ଅଛି।
ଚମ୍ପିୟନ ଟୋକା, ତାଙ୍କର ସବୁ ଠିକ ଅଛି। ଜୟ ଜଗନ୍ନାଥ। ନା କ'ଣ?
ଲିଙ୍ଗରାଜ ସାହୁ।
ଓ ଯାଉ, ଏଇଠି ଆମେ ଜଣେ ଲିଙ୍ଗରାଜ ବୋଲି ଆଉ ଜଣଙ୍କ ନାଁ ବନ୍ଧୁ ପାଇଥିଲୁ, ଆପଣ ବି ଲିଙ୍ଗରାଜ। ବଢିଆ ବଢିଆ ନାଁଟେ। ସାର୍, କ'ଣ କରନ୍ତି ଆପଣ?
ପୋଷ୍ଟାଲ ଏଜେଣ୍ଟ ଅଛି।
ସବୁ ପୋଷ୍ଟାଲ। ହଁ, ସାର୍ ବି ଥିଲେ ପୋଷ୍ଟାଲ। ହଉ, ବଢିଆ। ସାର୍, ଆପଣ ଗାଁରେ ସବୁ ସମସ୍ୟା କ'ଣ ଅଛି? ସ୍କୁଲ ଅଛି ପାଖରେ?
ସ୍କୁଲ ପାଖରେ ଅଛି।
ପାଠ ପଢା ଠିକ ହଉଛି?
ଡାକ୍ତରଖାନା ଅଛି, କିନ୍ତୁ ଥାଇକି ନଥିଲା ଭଳିଆ।
ଓହୋ, ଡାକ୍ତରଖାନା ଅଛି କିନ୍ତୁ ଥାଇକି ନଥିଲା ଭଳିଆ।
ଡାକ୍ତରଖାନାରେ ଡାକ୍ତର ଠିକ ଆସୁନାହାନ୍ତି, ଠିକରି ରୋଗୀ ସେବା କରୁନାହାନ୍ତି। ତା ସହିତ ଡାକ୍ତରଖାନାରେ ମଧ୍ୟ ରହିବା ପାଇଁ ରୋଗୀ ଘର ନାହିଁ, କିଛି ନାହିଁ।
ଓହୋ, ଏ ତ ସ୍ୱାସ୍ଥ୍ୟ ସମସ୍ୟା ପୁରା ଏଠି ଦୁର୍ବଳ।
ଡାକ୍ତରଙ୍କର ଆଜ୍ଞା, ବହୁତ ଆଜ୍ଞା, ବହୁତ ଦୁର୍ବଳ ଆଜ୍ଞା।
ଏଁ? ଓହୋ, ଆଗକୁ ଆସୁଛି ଇଲେକ୍ସନ।
ଆଜ୍ଞା।
ଆଉ କ'ଣ ଆକ୍ସନ?
ଆଜ୍ଞା, ଆମେ ଦେଖି ଚାହିଁକି ଭଲ ପ୍ରାର୍ଥୀ ଯିଏ ଦେଖିକି ଦେବୁ, ଆଉ ସେମିତି କିଛି ଇଏ ନାହିଁ। ଯିଏ ଯୋଗ୍ୟ ପ୍ରାର୍ଥୀ ସେମାନଙ୍କୁ ଦେବୁ।
ଠିକ ଅଛି, ଯୋଗ୍ୟ ପ୍ରାର୍ଥୀ ଦେଖିବି ନନା ଦେବେ ଆମର। କିନ୍ତୁ ଗାଁରେ ଗୋଟେ ବଡ଼ ସମସ୍ୟା ଇଏ, ହଁ, ସ୍ୱାସ୍ଥ୍ୟ ସମସ୍ୟା ଗୋଟେ ବଡ଼ ସମସ୍ୟା ନାଇଁ?
ଆଜ୍ଞା।
ହଉ, ରହିଲି, ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ମୋ ନାଁ ଗଣେଶ କରଣ।
ଗଣେଶ ଗଣେଶ କରଣ, ଯାହା ହଉ ଗଜାନନଙ୍କ ନାଁଟି ପାଇଛନ୍ତି ଆପଣ, ବଢ଼ିଆ।
କରଣ।
ସାର୍ କ'ଣ କରନ୍ତି?
ମୁଁ ଶିକ୍ଷକ ଅଛି, ମୁଁ ହେଡ଼ମାଷ୍ଟର।
ହଁ, ଯାହା ହଉ, ଆପଣ ଗୁରୁଦେବ, ବଢ଼ିଆ। ଆପଣ ଜଣେ ଶିକ୍ଷକ ହିସାବରେ ସାର୍ କହିବେ, ଆପଣଙ୍କ ଅଞ୍ଚଳରେ ସ୍କୁଲ ଅଛି?
ହଁ।
ପାଠ ପଢ଼ା ଭଲ ହଉଛି?
ଆଜ୍ଞା।
ସାର୍ ମାନେ ଠିକ ଟାଇମରେ ଆସୁଛନ୍ତି?
ଆଜ୍ଞା,
ଆପଣ ସ୍କୁଲ ତାହେଲେ ନାଁ କରୁଛି?
ହଁ, ଆମର ଶିକ୍ଷାଦାନ ବ୍ୟବସ୍ଥା ଏଠି ଭଲ।
ଆଚ୍ଛା ସାର୍, ଗୋଟେ କଥା ପଚାରିବି, ଆପଣ ତ ଗୁରୁଦେବ, ଆପଣଙ୍କ ଏପଟେ ହାୱା କ'ଣ?
ହାୱା ଲୋକ ଏଠି ଲୋକମାନେ ଭାରି ସଚେତନ।
ସଚେତନ।
ହଁ, ଏମାନେ ସଚେତନ ନାଗରିକ ଏବଂ ଏମାନେ ଚାହାନ୍ତି ଉପଯୁକ୍ତ ପ୍ରାର୍ଥୀ ଏବଂ ଯିଏ ଏଇ ଗାଁ ପାଇଁ, ଏଇ ଲୋକଙ୍କ ପାଇଁ, ଆମ ଦେଶ ପାଇଁ କାମ କରିବ, ସେଇମାନଙ୍କୁ ହିଁ ସେମାନେ ଭୋଟ ଆଜ୍ଞା।
ତାହେଲେ ଉପଯୁକ୍ତ ପ୍ରାର୍ଥୀ ହିଁ ଆପଣ ବାଛିବେ। ତାହେଲେ ହାୱା ସିଆଡ଼େ।
ହାୱା ସିଆଡ଼େ।
ହଉ ନନା, ରହିଲି, ଜୟ ଜଗନ୍ନାଥ।
ଆଜ୍ଞା।
ଭାଇ, ଜୟ ଜଗନ୍ନାଥ। ନା କ'ଣ?
ସୁନୀଲ ରଞ୍ଜନ ସାହୁ।
ସୁନୀଲ ରଞ୍ଜନ ସାହୁ, କ'ଣ ନନା କରୁଛ?
ମୁଁ ଆକ୍ଚୁଆଲି ଆଇଟିରେ ଥିଲି, ଏବେ ଜବ୍ ଛାଡ଼ିକି ଆସି ବିଜନେସ୍ କରୁଛି ଆଉ।
ହଉ, ବଢ଼ିଆ। ଆଉ ବେପାର ପତ୍ର ଠିକ ଚାଲିଛି ନାଇଁ? ଆଗକୁ ଇଲେକ୍ସନ ଆଉଛି ପରା, କ'ଣ ତମେ ଆକ୍ସନ?
ଆକ୍ସନ୍ ସେଇଟା ତ ଆକ୍ଚୁଆଲି ନିଜ ଉପରେ ଡିପେଣ୍ଡ କରେ, ସେଇଟା ତ କାହାକୁ କହିହୁଏନି। ଯିଏ କାମ କଲା ତାକୁ ହିଁ ଆମେ ଦେବୁ।
ଉପଯୁକ୍ତ ପ୍ରାର୍ଥୀ ବାଛିକି ଦେବେ। ନା କ'ଣ?
ରାଧାକାନ୍ତ ସାହୁ।
ଓହୋ, ରାଧା ନାଁ ଧରିଦେଲା ମାନେ ମାଲିକ ମୋ ସାଙ୍ଗେ ସାଙ୍ଗେ ପୁଣି ଓଡ଼ିଶୀ ମାରିବି କ'ଣ, ପୁରା ବଇଁଶୀ ଲଗେଇଦେବି ନାଇଁ? ହଁ, ବଢ଼ିଆ। ରାଧା ନା ଓଳିକି? ଆଉ କ'ଣ ମତେ ତମ ଗାଁରେ ସବୁ ଅସୁବିଧା କ'ଣ ଅଛି କହିଲ, ସୁବିଧା କ'ଣ ଅଛି କହିଲ?
କଣ ଏଇ ମେଡିକାଲ ତ ଆମର ହଉଛି ମେନ୍ ପ୍ରୋବ୍ଲେମ।
ଓହୋ, ମେନ୍ ହେଲା ଡାକ୍ତର।
ଡାକ୍ତରମାନେ ରହୁନାହାନ୍ତି ଆଉ।
ହଁ, ଏଟା ଟିକେ ଗୋଟେ କମେଡି ଷ୍ଟାଇଲର କହିଲ ଦେଖି।
ଏ ଡାକ୍ତରମାନେ କଣ ଏଠି ରହୁଛନ୍ତି?
ଆଁ?
ଏ ଘଣ୍ଟେ 2 ଘଣ୍ଟା ଆସିକି କାମ କରି ଫେରା। ଆରେ କେହି ତ ନାହାନ୍ତି, ରୋଗୀ ତ ନାହାନ୍ତି, ଆଇଲେ କୋଉଠି ନା ଯାଅ ବାଳ କାଟି। ଶାସନରେ ନାହାନ୍ତି କି ଭିଙ୍ଗାରପୁରରେ ନାହାନ୍ତି।
କିନ୍ତୁ ନାଁ ହଉଛି ଶାସନ।
ଶାସନ।
ତମେ ଯାଇଛ, କହିଛ ପ୍ରଶାସନ।
କୁହା ହେଇଛି।
ପ୍ରଶାସନ କ'ଣ ନେଲେ ଆକ୍ସନ?
କିଛି ନାହିଁ।
ଆହା।
ସବୁ ପାଣିରେ ଗାର।
ଆହା, ସରସା କମେଡି କରୁଛ। ନା କ'ଣ?
ସବିତା।
ସବିତା।
ଆଜ୍ଞା।
ହଁ, ବଢିଆ। ମା, ଘର କୋଉଠି?
ଶାସନ ଭିଙ୍ଗାରପୁର।
ଏଇଟା ତମ ଗାଁ? ଆଉ ତମ ଶାଶୁଘର?
ଶାଶୁଘର ଏଇଟା।
ବାପଘର?
ବାପଘର କାକରୁଦ୍ରପୁର।
କାକରୁଦ୍ରପୁର, ତା ମାନେ ପାଖ।
ଜଗନ୍ନାଥ ମନ୍ଦିର ଅଛି।
ହଁ, ମାଗାନ୍ନା ବି ଯାଇଥିଲା କାକରୁଦ୍ରପୁର?
ଆଜ୍ଞା।
ଜାଣିଥିଲ?
ଆଜ୍ଞା।
ହଁ, ବଢିଆ। ଆଉ ତମ ଗାଁରେ ପରା ସ୍ୱାସ୍ଥ୍ୟ ସମସ୍ୟା ବହୁତ ରହୁଛି?
ଆଜ୍ଞା।
ହଁ ନା, ରହୁଛି ନା ମିଛରେ?
ଅଛି।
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 କ'ଣ ଅସୁବିଧା ହଉଛି?
ଅସୁବିଧା ତ ଡାକ୍ତର ରହୁନାହାନ୍ତି, ଟ୍ରିଟମେଣ୍ଟ ଠିକ୍ ରହୁନି, ମାନେ ରୋଗୀ ଚିକିତ୍ସା ବି ସମୟରେ ପାଉନାହିଁ।
ଡାକ୍ତର ରହୁନାହାନ୍ତି? ଓ, ଏ ବଡ଼ ଅସୁବିଧା ଏଇଟା।
ଏଇଆ।
ଆଉ ଗାଁରେ ପାନୀୟ ଜଳ ସମସ୍ୟା?
ହଁ, ସେମିତି।
ଅଛି?
ଅଛି।
ନା କ'ଣ?
କବିତା ସ୍ୱାଇଁ।
କବିତା ସ୍ୱାଇଁ। ବୋଧେ ଏଇଠି ମୋର ମାଉସୀ ଥିଲେ ସବିତା, ଆପଣ ହେଲେ କବିତା। ହଉ, କବିତା ଦୀପଦ ଗାଇଲ, କବିତା ଜାଣିଛ?
ଆଜ୍ଞା।
ଆଉ ଗୋଟେ ଗାଇଦେଲ ଟିକେ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମହାରଥ ନଳିନୀ ବନକୁ ଗଲ ଦଳନ, ଆହେ ନୀଳ ଶୈଳ।
ଅ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଗକୁ ଇଲେକ୍ସନ ଆସୁଛି ପୁରା।
ଆଜ୍ଞା।
ହଁ, କୁଆଡ଼େ ତମ ମନ?
ମନ କୁଆଡ଼େ ନାହିଁ।
ଆଉ ପ୍ରାର୍ଥୀ ଦେଖିକି ଦବ?
ପ୍ରାର୍ଥୀ ଦେଖିକି ଦବୁ ଆଉ। ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ନୃସିଂହ ନାୟକ।
ନୃସିଂହ ନାୟକ, କ'ଣ କରୁଥିଲେ ଆଗରୁ?
ବେପାର ପତ୍ର କରୁଥିଲି।
ବେପାର ପତ୍ର। ହଁ, ନିଶ ସରସା ହେଇଛି ପୁରା, ଆର୍ମି ନିଶ। ହଉ, ଆଗକୁ ପୁରା ଇଲେକ୍ସନ ଆଉଛି, କ'ଣ ତମ ଆକ୍ସନ?
ଆକ୍ସନ ସମସ୍ତେ ଯାହା ଯୁଆଡ଼େ ଯିବା ଆମେ ସିଆଡ଼େ ଯିବା। ଯୁଆଡ଼େ ପାଣି ଯୁଆଡ଼େ।
ତମ ନିଜସ୍ୱ ମତ ଟିକେ କହୁନାହାନ୍ତି।
ନିଜସ୍ୱ ମତ କହିଲେ କିଛି ଇଏ ନାହିଁ।
ଆଉ ସରକାର ବହୁତ ଯୋଜନା କରିଛନ୍ତି, ସବୁ ଯୋଜନା ପାଉଛନ୍ତି ଆପଣ?
ପାଉଛୁ, ପାଉଛୁ।
ପାଉଛ? ହଁ, ବଢ଼ିଆ। ମାଉସୀ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କ'ଣ?
ମୋ ନାଁ ଖୁଲଣା ଖୁଣ୍ଟିଆ।
ଆଗକୁ ଇଲେକ୍ସନ ମା ଆଉଛି ବା। ହଁ, ତମର କୁଆଡ଼କୁ ମନ?
କୁଆଡ଼େ କି କ'ଣ ଡିସାଇଡ୍ ହବ।
ଡିସାଇଡ୍ କରିବେ?
ହଁ।
ହଁ, ହଉ। ଆଉ ଇଏ କିଏ, ନାତି ନା କିଏ?
ଇଏ ଭାଇର ପୁଅ।
ହଁ, ହଉ, ବଢ଼ିଆ।
ଭାଇର ଝିଅ।
ଭାଇର ଝିଅ। ହଉ, ବଢ଼ିଆ, ରହିଲି, ଜୟ ଜଗନ୍ନାଥ। ନା କ'ଣ?
ପ୍ରଭାକର ବେହେରା।
ପ୍ରଭାକର ବେହେରା, କ'ଣ ପାନ ଏତେ ଜୋରରେ ମଡ଼େଇ ଦେଇଛ? ଅ ବଢ଼ିଆ। ଆଗକୁ ଆଉଛି ଇଲେକ୍ସନ, କ'ଣ ତମ ଆକ୍ସନ?
ଯିଏ ଆମର ଉନ୍ନତି କରିବ ତାଙ୍କ ପାଇଁ ଦେବୁ।
ଅ ବାପଲ, ପାନ ଗୋଟେ କରେ, ଯିଏ ଗୋଟେ ଉନ୍ନତି କରିବ ତାକୁ ମୁଁ ଦବୁ। ଓ ବଢିଆ, ମୁଚୁକୁଦି ହସ। ନା ନା, ରହିଲି, ଜୟ ଜଗନ୍ନାଥ। ନା କ'ଣ?
ମୋ ନାଁ ଇବ୍ରାଜ ଜେନା।
ଆଜ୍ଞା?
ଇବ୍ରାଜ ଜେନା।
ଇବ୍ରାଜ ଜେନା, କ'ଣ ପାଠ ପଢୁଛ?
+3 final year.
+3 final, କୋଉ କଲେଜ?
ବାଲିପାଟଣା ଶିଶୁ ଅନନ୍ତ।
ଶିଶୁ ଅନନ୍ତ ବାଲିପାଟଣା। ଆରଥରକ ଦେଇଥିଲ ଭୋଟ? ଦେଇଥିଲ ଆରଥରକ ନା ବୟସ ହେଇନଥିଲା?
ନା, ହେଇନଥିଲା।
ଏଥର ହବ?
ଏଥର।
ହଁ, ଭୋଟର ଆଇଡି ହେଇଯାଇଛି?
ହଁ।
ହଁ, ଆଉ କ'ଣ ସବୁ ଖବର ଭୋଟର? ଏପଟ ହାୱା କୁଆଡ଼େ ରେ ନା ନା?
ସବୁ ଅଛି କୁଆଡ଼େ, ବିଜେପି ଆଉ।
ହଁ, ଆଲୁ ଗୋପାଲ ଟୋକା ଫୁଲ ଫୁଟେଇ ଦବ। ହଉ, ରହିଲି, ଜୟ ଜଗନ୍ନାଥ।
ଜୟ।
ହଁ, ବଢ଼ିଆ ଭଗତ ଘର ଆଉ ଯାହା ଭାଗବତ ଟୁଙ୍ଗି ଆପଣଙ୍କ ଗାଁରେ ଅଛି। ଜୟ ଜଗନ୍ନାଥ। ସରସା ଭାଗବତ ଟୁଙ୍ଗି ଆପଣଙ୍କର ହେଇଛି?
ଆଜ୍ଞା।
ହଁ, ଭାଗବତ ପଢା ହଉଛି?
ଆଜ୍ଞା।
ହଁ, ସବୁବେଳେ ପଢା ହଉଛି?
ମୁଁ ପଢେ।
ଆପଣ ଭାଗବତ ପଢନ୍ତି?
ଆଜ୍ଞା।
ହଁ, ଭାଗବତରୁ ପଦେ ହେଇଯାଉ, ଆଗ ଶୁଣିଦବା। ଆଗ ମୋର ଟିକେ ମନ ଟିକେ ଶାନ୍ତି ହେଇଯାଉ ଭାଗବତ ଶୁଣିକି।
ଆଉ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାহ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଉ, ଏମିତି ଭାଗବତ ଟୁଙ୍ଗିଟିରେ ଭାଗବତ ପଢା ହଉଛି, ଇଏ ହେଲେ ମନ ଭାରି ଶାନ୍ତି ରହିବ।
ଆଜ୍ଞା।
ନାଇଁ?
ଆଜ୍ଞା।
ହଁ, କି କଥା। ହଉ, ଏମିତି ଭାଇଚାରା ବଞ୍ଚିକି ଥାଉ, ନାଇଁ?
ହଁ।
ହଁ, ଆଗକୁ ଇଲେକ୍ସନ, ହାୱା କୁଆଡେ?
ହାୱା ତ ଶଙ୍ଖ ପାଟିଆଡ଼େ।
ଖାଲି ବଜେଇବ।
ବଜେଇବୁ।
ନା?
ପୁରା ଶୁଭ ଶଙ୍ଖରେ ଯିବୁ।
ବାପଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କ'ଣ?
ଯୋଗେନ୍ଦ୍ର ସାହୁ।
ଯୋଗେନ୍ଦ୍ର ସାହୁ। ହଁ, ବୟସ କେତେ ହେଲାଣି?
82।
82। ହଁ, ଭାଗବତ ଟୁଙ୍ଗି ପାଖରେ ଅଛନ୍ତି ଆଉ ଭାଗବତ ଟୁଙ୍ଗି ଆସନ୍ତି ସବୁବେଳେ? ହଁ, ଭାଗବତ ଟୁଙ୍ଗିରେ ବସନ୍ତି, ଭାଗବତ ଶୁଣନ୍ତି? ହଁ, ଭାଗବତ ଜାଣିଛନ୍ତି, ପଦ କହୁନାହାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ଓ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଢ଼ିଆ, ଏମିତି ଭାଇଚାରା ରହୁ। ଭାଗବତ ଟୁଙ୍ଗି ସବୁବେଳେ ଆସୁଥାନ୍ତୁ ଆପଣ। ଆଉ ସରକାର ବହୁତ ଯୋଜନା କରୁଛନ୍ତି, ସବୁ ପାଉଛନ୍ତି ଆପଣ ତ? ହଁ, ହଉ, ବଢ଼ିଆ, ଜୟ ଜଗନ୍ନାଥ। କ'ଣ ଆପଣଙ୍କର ବ୍ୟବସାୟ?
ଜ୍ୟୋତିଷ।
ଜ୍ୟୋତିଷ। ବଢ଼ିଆ ହେଲା। ଆମ ଗାଁ ଜ୍ୟୋତିଷଙ୍କ ପାଖରେ ହାବୁଡ଼ି ଯାଇଛନ୍ତି ଆଉ କି କଥା। ଏବେ ବିଛାରେ କ'ଣ ଚାଲିଛି?
ବିଛାର ବର୍ତ୍ତମାନ ଟିକେ ସାମଞ୍ଜସ୍ୟ ବୃହସ୍ପତି ଟିକେ ନୀଚ ସ୍ଥାନରେ।
ଅଛି, ଆଚ୍ଛା, ଆପଣ ଜଣେ ଅବଧାନ ହିସାବରେ ଆମେ ଟିକେ ରାଜନୀତିକି ଆସିବା।
ଆଜ୍ଞା।
ଅବଧାନ ହିସାବରେ ଆପଣ କହିଲେ ଦେଖି, ଏଥର ଓଡ଼ିଶାରେ କିଏ ସରକାର କରିବ?
ଆଜ୍ଞା, ଆମର ତ ଏପଟେ ନବୀନ ବାବୁ ଆସିବାର ସମ୍ଭାବନା ରହୁଛି।
ଆଚ୍ଛା।
ତଥାପି ସବୁ ପରିବର୍ତ୍ତନ ଆସିବାର ଲୋକଙ୍କର ଚାହିଦାଟା ଉପରେ ନିର୍ଭର କରୁଛି।
ହଁ, ତାହେଲେ ଏଇଟା ଜ୍ୟୋତିଷ ମତ?
ଏଇଟା ଜ୍ୟୋତିଷ ମତ। ଆମର ରାଜନୀତି ହେଉଛି ଆଉଛି ଯେଉଁ ସରକାରୀ ପ୍ରଥମରୁ କରୁଥିଲେ ସେ ଫେରେ ରାଜନୀତିକି ଆସିବେ।
ହଁ ପିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ହଁ ହଁ, ଲୁଡୁ ଖେଳ ହଉଛି? ହଁ ହଁ, ବଢ଼ିଆ ଲୁଡୁ ଖେଳ ହଉଛି। ଆଉ ପାଠ ପଢ଼ା ହଉଛି ଟି? କୋଉ କ୍ଲାସ୍ ବାବା?
ଚତୁର୍ଥ।
ଜୟ ଜଗନ୍ନାଥ। ହଁ, ବସି ପଡ଼ିବା, ମଉସାଙ୍କ ପାଖରେ ଟିକେ ବସି ପଡ଼ିବା। ହଁ ମଉସା, ନାଁ କ'ଣ?
ମୋ ନାଁ ନେତ୍ରାନନ୍ଦ ବେହେରା।
ସରକାର ବହୁତ ଯୋଜନା ମଉସା କରିଛନ୍ତି, ସବୁ ଯୋଜନା ପାଉଛନ୍ତି ଆପଣ?
ସବୁ ଆଉ କ'ଣ ପାଉଛୁ, ସେଇ ଯାହା ଭତ୍ତା ଦେଉଛନ୍ତି ସେତିକି, ଆଉ କ'ଣ ପାଉଛୁ।
ଆଉ କିଛି ଦଉନାହାନ୍ତି?
ନାଇଁ, ଆଉ ଗୋଟେ ମିଳୁଛି।
ଆଉ କ'ଣ ରେ?
ସେଇଟା କାଳିଆ ଯୋଜନା।
ହଁ, ପାଉଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ତପନ କୁମାର ବେହେରା।
ହଁ, ହଉ, ଆପଣଙ୍କ ବାସିଳି ମନ୍ଦିର?
ବାସିଳି ମନ୍ଦିର ଆମର ଇଏ କୈବର୍ତ୍ତ ସମ୍ପ୍ରଦାୟର ମା ଇଷ୍ଟ ଦେବୀ ମା ବାସିଳି।
ଆଚ୍ଛା, ଆଗରୁ ଯେମିତି କୈବର୍ତ୍ତ ମାନେ ଯାଉଥିଲେ ଚୈତ୍ର ମାସରେ ଘୋଡ଼ା ନାଚ ହଉଥିଲା?
ଆମର ଚୈତ୍ର ପୂର୍ଣ୍ଣମୀ ଦିନ ମାଙ୍କୁ ମାନେ କାଠର ଯୋଉ ବେତର ଯୋଉ ପିଞ୍ଜରାରେ ତିଆରି କରିକି ଗାଁ ଗାଁ କି ବୁଲେଇକି ଆଉ ଭୋଗରାଗ ପ୍ରତି ଦୁଆରେ ଦୁଆରେ ଯାଇକି ମା ହଉଛି। ଏବେ ବି ଘୋଡ଼ା ନାଚ ହଉଛି।
ହଉଛି। ଗୋଟେ ଘୋଡ଼ା ନାଚ ଗୀତରୁ ପଦେ ହେଇଯାଉ।
କର ଖର ଗର ଗର ନଇଲେ ମୋ ବାଟେ ଡାହାଳିଆ ବର, ଆଉ ଦିନେ ବାଟେ ଡାହାଳିଆ ବର। ଗଲି ମୁଁ ଦେଖେ ଦଳି ମୁଁ ଭୁବନେଶ୍ୱର, ସେଠାରେ ଦେଖିଲି ବିନ୍ଦୁ ସାଗର, ତାପରେ ବଙ୍ଗାଳୀ କରନ୍ତି ଘର, ଏଇଠାରେ ରାବ ଏଇଠି ଥାଉ।
ନାରେ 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 ନାରା ଟେ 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 ଟେ। ଆ ହଉ, ଏ ଡାକିଦେଲ ଆଉ। ହଁ, ହଉ, ବଢିଆ ବଢିଆ। ଭାଇଚାରା ଏମିତି ରହିବ ନା ଆଉ?
ଆମର ଭାଇଚାରା ଏମିତି ରହିଛି।
ଆଗକୁ ଆଉଛି ଇଲେକ୍ସନ, ଆମ ତପନ, କଣ ତମ ଆକ୍ସନ?
ଇଲେକ୍ସନ କ'ଣ, ଲୋକ ଦେଖି ତ ଭୋଟ ଦେବ ସେ।
ଅ ଝୋଟି ମାଗାନ୍ନା ସ୍ୱାଗତମ। ହୋ, ବଢିଆ, ଜୟ ଜଗନ୍ନାଥ। କିଏ କରିଛି ଝୋଟି ମା? ଅ ବଢିଆ ପିଲେ, ଏ ଝୋଟି ତମେ ପକେଇଛ? ହାଁ, ହଁ, ବଢିଆ। ଲୁଡୁ ଖେଳ ବି ଚାଲିଛି। ପାଠ ପଢା ହଉଛି ଟି ମା? ପାଠ ପଢା ହଉଛି? କୋଉ କ୍ଲାସରେ ମା ପଢୁଛୁ? ଷଷ୍ଠ। ହଉ, ବଢିଆ। ଏମିତି ଖେଳୁଛ ଯେମିତି ପାଠ ପଢୁଥିବ ମନ ଦେଇ ସେମିତି। ହାଁ, ନା କଣ?
ଗଦାଧର।
ଗଦାଧର। ହେଲେ ବୋପାଲୋ, ବଢିଆ ନାଁ ପାଇଛ ଆପଣ। ଆଉ ହଉ, ଯାହା କୁହନ୍ତୁ, ଭଗବତ ଘର ବୁଲିକି ଆଇଲି, ଭାରି ଖୁସି ଲାଗିଲା। ଭାଗବତ ପଢ଼ା ଠିକ୍ ହଉଛି ସବୁବେଳେ ନାଇଁ? ଆ ବଢିଆ, ଆ ମନ ଶାନ୍ତି ଲାଗିବ ଭାଗବତ ଟିକେ ଶୁଣିଦେଲେ ଆଉ। ହଉ, ଭାଗବତରୁ ଦିପଦ ହଉ।
ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆମର ହେଉଛି ଏଇଟା ଜଗନ୍ନାଥଙ୍କର ସଂସ୍କୃତି। ଆମେ ସମସ୍ତେ ମିଳିମିଶି ଯେତେବେଳେ ଆମର ସମୟ ଆସି ପହଞ୍ଚେ, ଲୋକମାନଙ୍କର ଅବସର ସମୟ, ସେତେବେଳେ ଆସି ସମସ୍ତେ ଭାଗବତ ଆସି ପଢ଼ନ୍ତି।
ଆଗକୁ ଇଲେକ୍ସନ, କ'ଣ ଆପଣଙ୍କ ଆକ୍ସନ?
ଆକ୍ସନ ଆମର ତ ଏଇଟା ବିଜେପିର ଗଡ଼, ବିଜେଡ଼ିର ଘର, ବିଜେଡ଼ିର ଘର, ଘରେ ଘରେ ବିଜେଡ଼ି।
ମାଉସୀ, ନା କ'ଣ? ଆସ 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 ମାଉସୀ, ତମ ଦୁଆରକୁ ଆମେ ଆଇଛେ। ବଢିଆ ନନା ପରା ନେଇକି ଆଇଛନ୍ତି। ଆସ, ନାନୀକି ଟିକେ ଦେଖିକି ଆସିବ। ହଁ, ବଢିଆ। ଆଉ ଘରେ ମାଣ ବସୁଛି ଟି? ହଁ, ମାଣବସା ଗୀତ ଟିକେ ହଉ, ବୋଲ ଦଉନ ପଦେ।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ କମଳା ମାୟ ଅତି ଦୟାବତୀ, ନମସ୍ତେ ନମସ୍ତେ ମାଗ ସଙ୍କଟ ତାରିଣୀ। ଆଉ ତ ମନ ନାହିଁ।
ଓହୋ, ହଉ, ମାକୁ ସ୍ମରଣ କରୁଥିବ। ଆ ମାଗାନ୍ନା ଆଇଛି। ଜୟ ଜଗନ୍ନାଥ। ହଁ, ବଢିଆ। ପାଠ ପଢା ହଉଛି? କୋଉ କ୍ଲାସ?
+3।
+3। ଏଥର ଖୁଦୁରୁକୁଣୀ କରିଥିଲ ଟି? ତମେ ଖୁଦୁରୁକୁଣୀ କରିଥିଲ?
ଆଜ୍ଞା।
ହେଁ, ତ ଖୁଦୁରୁକୁଣୀ?
ଆଜ୍ଞା।
ଟିକେ ଗୀତ ବୋଲ, ଖୁଦୁରୁକୁଣୀ ଗୀତ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ରବାହା।
ଆ ବଢିଆ, ମା ମଙ୍ଗଳା ତମରି ପାଖରେ ଅଛନ୍ତି ହେ। ବଢିଆ ଗାଉଛ। ହଉ, ଖୁଦୁରୁକୁଣୀ ଓଷା କରୁଥିବ, ମନ ଦେଇ ପାଠ ପଢୁଥିବ, ହେଲା? ରହିଲି, ଜୟ ଜଗନ୍ନାଥ। ହଉ ହଉ ହଉ, ବଢିଆ ବଢିଆ ବଢିଆ। ଯାହା ହଉ, ଆମ ଓଡ଼ିଆଙ୍କର ପରମ୍ପରା, ଓଡ଼ିଆର ପରମ୍ପରା, ହୁଳୁହୁଳିଟେ ପକେଇ ସ୍ୱାଗତ କରିବା ନାଇଁ? ବଢିଆ, ଜୟ ଜଗନ୍ନାଥ। ନା କ'ଣ?
ଗୀତାଞ୍ଜଳି ବେହେରା।
ଗୀତାଞ୍ଜଳି ବେହେରା, ଗୃହିଣୀ। ହଁ, ମହିଳା ସଶକ୍ତିକରଣ ତ ଏବେ ବହୁତ ଚାଲିଛି ନାଇଁ? ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି ଆପଣ? ହଁ, କ'ଣ କାମ ଧନ୍ଦା କରୁଛନ୍ତି?
କାମ ଧନ୍ଦା ଆଉ ଯାହା ସବୁ ମେସିନ୍ ଫେସିନ୍ ସବୁ, ସିଲେଇ ମେସିନ୍।
ପିଠାପଣା ହଉଛି? ଓ, ସିଲେଇ ମେସିନ୍ ଆପଣଙ୍କର? ହଁ ହଁ। ଆଉ କ'ଣ ମାଲିକ, ମାଗାନାକୁ ଦେଖି କଟି ଯାଉଛ? ଆଉ ନନା, କୁଆଡ଼େ କି ଗତି? ସରସା ମୋଟର ସାଇକେଲ ଚଲେଇକି ଯାଉଛ, ହେଲମେଟ ନାହିଁ, ଏଇଟା ଟିକେ ଠିକ ଲାଗିଲାନି, ମାଗାନା ସେଇଥିପାଇଁ ଅଟକେଇ ଦେଲା।
ନାଇଁ, ଗାଁ ଗହଳିରେ ହେଲମେଟ କ'ଣ?
ହଉ, ଟିକେ ଅଭ୍ୟାସ ରଖିବ ନା। ଗାଁ ଗହଳିରେ ହେଲେ ବି ସବୁଠି ଆଜ୍ଞା ସମାନ ନା ନାଇଁ? ଆଜିକାଲି ପିଲା ଦେଖୁନ କେମିତି ଉତ୍ପାତିଆ ଗାଡ଼ି ଚଲାଉଛନ୍ତି। ହାଁ, ହଉ, ବଢିଆ। ଆଗକୁ ଇଲେକ୍ସନ, କୁଆଡ଼ିକି ତମ ମନ?
ଯାହା ହଉ, ଦେଖିବା ସେତେବେଳେ।
ହଉ, ସେତେବେଳେ ଦେଖିବ। ହଉ ନନା, ଟିକେ ଜାକିଦେଲେ ଆଉ ରହିଲି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କ'ଣ?
ଅମୂଲ୍ୟ ସାହୁ।
ଓହୋ, ଅମୂଲ୍ୟ ରତ୍ନ ତ ଏଇଠି ଭାଇ ମୋର। ଆଉ ହଉ ନନା, ଆଗକୁ ଇଲେକ୍ସନ, କ'ଣ ତମ ସିଲେକ୍ସନ?
ଦେଖିବା, ପାଣିପାଗ ଯୁଆଡେ ଯାଉଛି, ଗୋଟେ ପରିବର୍ତ୍ତନ ତ ଓଡିଶା ସାରା ଚାଲିଛି। ଦେଖିବା ଆଉ ପରିବର୍ତ୍ତନ ସବୁଆଡେ, ସମସ୍ତେ ଯୁଆଡେ ଆମେ ସିଆଡେ ଆଉ।
ଆଉ ନନା ତାଙ୍କର ପୁରା ବାଛି ନେଇଛନ୍ତି ପରିବର୍ତ୍ତନ। ହଉ, ଆମେ ଏଠୁ କରୁଛୁ ସମାବର୍ତ୍ତନ।
ନନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କ'ଣ ମା?
ଅନ୍ନପୂର୍ଣ୍ଣା।
ଆପଣ ଗାଁରେ ସମସ୍ୟା ସବୁ କ'ଣ ଅଛି?
ଭଲ ସବୁ।
ସବୁ ଭଲ, ଠିକ ଚାଲିଛି? ହଁ, ମେଡିକାଲ ସମସ୍ୟା କ'ଣ ଅଛି ପରା ଶୁଣୁଛୁ ମୁଁ।
ହଁ, ସେ କ'ଣ ଅସୁବିଧା ଅଛି, ମେଡିକାଲରେ ଭାଙ୍ଗି ତୁଟି ଯାଇଛି, ସଜାଡୁ ନାହାନ୍ତି, ଡାକ୍ତରମାନେ ରହୁନାହାନ୍ତି ଏଠି, କିଛି ଡେଲିଭରି କରୁନାହାନ୍ତି, ଜ୍ୱର ବି ଦେଖୁନାହାନ୍ତି।
ଆଉ ଆଉ ଡାକ୍ତର ନାହାନ୍ତି, ଆଉ କ'ଣ ଭୂତକୁ ଦେଖେଇବାକୁ ଯାଉଛନ୍ତି?
ନା, କିଛି କରୁନାହାନ୍ତି। ସେମିତି ଯାଉଛନ୍ତି ଆଉ।
ନା କ'ଣ?
ସୁକାନ୍ତ।
ସୁକାନ୍ତ, ପୁରା ଶାନ୍ତ। ଆଉ ନନା, ବିନା ହେଲମେଟରେ କୁଆଡେ ବାହାରିଛ?
ନାଇଁ, ଆମ ଏଇ ପାଖରେ କାମ ଥିଲା।
ଆଉ କ'ଣ ପାଖ ହଉ ଦୂର ହଉ, ଗାଡି ଚଲେଇବେ ମାନେ ହେଲମେଟ ମଡେଇବ। ଆଗକୁ ଇଲେକ୍ସନ।
ଆଜ୍ଞା।
କ'ଣ ତମ ଆକ୍ସନ?
ଆକ୍ସନ ତ ଚାଲିଛି ଏବେ, ବିଜେପି ବିଜେଡି ଚାଲିଛି ଲଢେଇ।
ଆଚ୍ଛା।
ଆଉ ଦେଖିକି ଗୋଟେ ଯାହା କରିବା ଆଉ।
ନା କ'ଣ ଆଜ୍ଞା?
ଭାସ୍କର ବେହେରା।
ଭାସ୍କର ବେହେରା, ଆପଣଙ୍କର ଗାଁରେ ସବୁ କ'ଣ ସଂସ୍କୃତି ସବୁ ବଞ୍ଚେଇକି ରଖିଛନ୍ତି ଆପଣ?
ଆମ ଗାଁ ଗୋଟିଏ
ଆସ୍ତେ ଆସ୍ତେ ସବୁ କଳା ସଂସ୍କୃତି ଲୋପ ପାଇବାକୁ ଗଲାଣି। ମୁଁ ତ ଦେଖିଲି ଗୋଟେ ବଡ଼ ଭାଇଚାରାର ଗାଁ।
ଆମ ଗାଁ ଗୋଟିଏ ଏଭଳି ଗାଁ, ଆପଣ ଖୋଜିଲେ ବି ପାଇବେନି। ମୁଁ ଯାହା ମୋର ଅନୁଭୂତି, ଇଏ କହନ୍ତିନି, ମଇଁଷି ସିଂହ ଫଟା, ଯୁଝିଲା ବେଳକୁ ଗୋଟା।
ବୁଝିଲା ବେଳକୁ
କୌଣସି କାର୍ଯ୍ୟ ହେଲେ ମୋ ପିଲାମାନେ ଏଭଳି ଭାବରେ ଯୋଗ ଦିଅନ୍ତି। ନଗଦ ଗୋଟେ ଫଙ୍କସନ୍ ହେଲା, ମନ୍ଦିର ପ୍ରତିଷ୍ଠା, ଛୁଆ ସବୁ ଏଭଳି ଭାବରେ କଲେ, ମୁଁ ଜାଣିଲି ଇଏ ମୋର ଗାଁ ନୁହଁ, ଇଏ ହେଉଛି ମୋର ଘର।
ନା କ'ଣ?
ମାଗୁଣି।
ମାଗୁଣି, ହଁ, ସରସା ନା। ଆଉ କ'ଣ ନା ସବୁ କୁଶଳଟି?
ଆଜ୍ଞା।
ଆଗକୁ ଇଲେକ୍ସନ, କ'ଣ ତମ ଆକ୍ସନ?
ହଁ। ଦେଖିଦା ଦବା, ଲୋକ ଭଲ ଲୋକ ଦେଖିବେ ଦବା, ଆଉ କ'ଣ?
ଆଗର ଭଲ ଲୋକ ଦେଖିକି ଦେବେ। ହଉ, ତେମେ ବାଛୁଥା ଲୋକ, ଆମେ ଏଠୁ କଟିଲୁ।
ଆଜ୍ଞା।
ରହିଲି।
ଆଜ୍ଞା।
ଜୟ ଜଗନ୍ନାଥ। ହଁ, ଆପଣ କ'ଣ କରନ୍ତି?
ମୁଁ ଭାଇ ଏ ଗାଁର ମୁଖିଆ।
ହଁ, ମାନେ ଜନପ୍ରତିନିଧି?
ଆଜ୍ଞା।
ସରସା ଲୋକ, ମେନ୍ ଟୋକା ଭେଟ ପଡି ଯାଇଛନ୍ତି। ହଉ ମାଲିକ।
ଆଜ୍ଞା, କୁହନ୍ତୁ।
ଆପଣ ଜନପ୍ରତିନିଧି ହିସାବରେ ଲୋକମାନଙ୍କୁ ବହୁତ ପ୍ରତିଶ୍ରୁତି ଦିଅନ୍ତି।
ନାଇଁ ଭାଇ, ମୁଁ ପ୍ରତିଶ୍ରୁତି ଦିଏନି, ମୁଁ କାମ କରିକି ଦେଖାଏ। ପ୍ରତିଶ୍ରୁତି
ମାନେ ଯାହା ପ୍ରତିଶ୍ରୁତି ଦିଅନ୍ତି ପାଳନ କରନ୍ତି?
ପ୍ରତିଶ୍ରୁତି ମୁଁ କାହାକୁ ଦିଏନି, କିନ୍ତୁ ମୋ ପାଖକୁ ଯୋଉ କାମ ଆସେ ମୁଁ ତାକୁ ପାଳନ କରେ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଆ ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ, ଆଉ ଶାସନ ଗାଁକୁ ଆଇଛି ଗଛଟିଏ ଲଗଉଛି। ଲଗେଇବା ନା ନାଇଁ? ହଉ, ଲଗେଇଦବା।
ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ, ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ
ମାଲିକ, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଆପଣ ମାନଙ୍କର ନା ନାଇଁ? ହଁ।
ଆର ବର୍ଷ ଆସିଲା ବେଳକୁ ଆମ୍ବ ଫଳିଥବ, ଖାଇକି ଯିବେ ମ।
ହଉ, ଯେମିତି ପିଲାମାନଙ୍କୁ ଆଦର କରୁଛନ୍ତି, ଏ ଗଛ ଟିକେ ଟିକେ ଆଦର କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆ ମାଲିକ, ମାଗାନ୍ନା ଆସିଥିଲା ଜୟଦେବ ନିର୍ବାଚନ ମଣ୍ଡଳୀର ଗାଁ ଶାସନ। ସରସା ଗାଁ, ଭାଇଚାରାର ଗାଁ। ମାଗାନ୍ନା ଗାଁ ବୁଲିଲା, ଚକର କାଟିକି ଆସିଲା, ଓ ବଢ଼ିଆ ଲାଗିଲା। ଆଉ କିଛି ଅସୁବିଧା ରହିଯାଇଛି, ବିଶେଷ କରି ଏଠି ସ୍ୱାସ୍ଥ୍ୟ ସମସ୍ୟା ଟିକେ ଅଛି। ହଁ, ଆଉ ମେଡ଼ିକାଲଟେ ଅଛି କିନ୍ତୁ ଡାକ୍ତର ନାହାନ୍ତି। ହଉ, ଆମେ ଏ କଥା ପ୍ରଶାସନ ଆଗରେ ପକଉଛୁ। ହେ ପ୍ରଶାସନ, ଏ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ହଉ ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି, ମାଗାନ୍ନା ଆଉ ଗୋଟେ ଗାଁକୁ ବୁଲିବାକୁ ଯିବ। ହଉ, ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ,